ଦିଲ୍ଲୀରେ HCNG ପ୍ଲାଣ୍ଟ ଲୋକାର୍ପିତ। ନୂଆଦିଲ୍ଲୀରେ ବାଣିଜ୍ୟିକ ହାଇଡ୍ରୋଜେନ୍ CNG ପ୍ଲାଣ୍ଟ ଲୋକାର୍ପଣ କରିଛନ୍ତି କେନ୍ଦ୍ର ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ଲାଣ୍ଟରୁ ଦୈନିକ 4 ଟନ୍ ଉଦ୍ଜାନ ମିଶ୍ରିତ CNG ଉତ୍ପାଦନ ହେବ। ଭବିଷ୍ୟତ ପାଇଁ ସବୁଜ ମାର୍ଗ ଅନ୍ୱେଷଣ ଦିଗରେ ଏହା ଏକ ପଦକ୍ଷେପ। ପ୍ରଥମ ପର୍ଯ୍ୟାୟରେ 50ଟି ବସ୍ରେ ହାଇଡ୍ରୋଜେନ୍ CNGର ପରୀକ୍ଷଣ ହୋଇଛି। ନୂଆଦିଲ୍ଲୀରେ ପ୍ରଦୂଷଣ ମାତ୍ରା ହ୍ରାସ କରିବ ହାଇଡ୍ରୋଜେନ୍ CNG। IOCL ଏବଂ ଇନ୍ଦ୍ରପ୍ରସ୍ଥ କମ୍ପାନୀର ପଦକ୍ଷେପକୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରିଛନ୍ତି। ଭାରତକୁ ହାଇଡ୍ରୋକାର୍ବନ ଅର୍ଥନୀତି କରିବା ଲକ୍ଷ୍ୟ ରଖାଯାଇଛି। ଏହି କ୍ଷେତ୍ରରେ 4 ଲକ୍ଷ କୋଟିର ପୁଞ୍ଜିନିବେଶ ହେବାକୁ ଯାଉଛି। ସ୍ୱଚ୍ଛ ଏବଂ ନିର୍ଭରଯୋଗ୍ୟ ଶକ୍ତି ଯୋଗାଣ ସରକାରଙ୍କ ପ୍ରାଥମିକତା। ତେଣୁ HCNG ପ୍ଲାଣ୍ଟ ଏ ଦିଗରେ ଏକ ବଡ଼ ପଦକ୍ଷେପ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
CNG तो एक क्लीन फ्यूल था ही, दिल्ली में वो सारे बसेस, कई गाड़ियां उसमें से चलती थी, लेकिन उसके साथ इंडियन ऑयल कॉरपोरेशन की जो R&D है, रिसर्च एंड डेवलपमेंट विंग है, उन्होंने उसमें हाइड्रोजन ब्लेंड करने की एक नई टेक्नोलॉजी लाया है। आज दिल्ली की DTC की 50 बसों में चलने लायक एक इनिशिएटिव लिया गया है। एक लगभग 50 करोड़ रुपया खर्चा करके इसकी पायलट प्रोग्राम शुरू किया गया है।